ରାଜ୍ୟ ହୁଅନ୍ତୁ ଅବା କେନ୍ଦ୍ର ସରକାର, ଉଭୟ ସରକାର ଏବେ ଏକରୁ ଅନେକ ଯୋଜନା ସାଧାରଣ ଜନତା ଓ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବେଳେ ଅନେକ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନପାରି ବାଟବଣା ହେଉଛି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁରୁମୁର ପଞ୍ଚାୟତ ଲମଲୋଇ ଗ୍ରାମରେ ସରକାରଙ୍କ ଇନ୍ଦିରାଆବାସ ଯୋଜନା ଠିକ୍ ଏହିପରି ପଥଭ୍ରଷ୍ଟ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଲମଲୋଇ ଗ୍ରାମର ବାସିନ୍ଦା ଖଗେଶ୍ୱର ରାୟ, ପିତା ପଙ୍କଜ କୁମାର ରାୟ ଏବଂ ସାନ ଭାଇ ସୁରେନ୍ଦ୍ର ରାୟ ଇନ୍ଦିରାଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ। 2017 ମସିହାରେ ତାଙ୍କ ତିନି ଜଣଙ୍କ ନାମରେ ଇନ୍ଦିରାଆବାସ ଯୋଜନାରେ ଘର ମଧ୍ୟ ଆସିଥିଲା। ଏହା ସହ ସମସ୍ତ ଯାବତୀୟ କାଗଜପତ୍ର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଏମିତିକି ସରପଞ୍ଚ ଘରକୁ ଆସି ହିତାଧିକାରୀ ତାଲିକାରେ ତିନି ଜଣଙ୍କ ନାମ ଆସିଛି ବୋଲି ଜଣାଇଥିଲେ। କିଛିଦିନ ବିତିଗଲା ପରେ ଯେତେବେଳେ ଖଗେଶ୍ୱର ରାୟ ଇନ୍ଦିରାଆବାସ ଘର ବିଷୟରେ ପଚାରିଥିଲେ, ସେତେବେଳେ ତାଙ୍କମାନଙ୍କ ନାମ ପଛରେ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଆସିବ ବୋଲି କହି ତାଙ୍କୁ ଗ୍ରୀନ୍ ଫର୍ମ ଭରିବାକୁ କୁହାଯାଇଥିଲା।
ପଙ୍କଜ ରାୟ। ହଁ, ଇନ୍ଦିରାବାସ ଅପ୍ଲାଏ ହେଇଥିଲା ଆଉ ଇନ୍ଦିରାବାସ କରାଯାଇଥିଲା। ଇନ୍ଦିରାବାସ ଯେତେବେଳେ ମୁଁ କରିଥିଲି, ସେ ସମୟରେ ସରପଞ୍ଚ ଆସି ସେ ଘର ଇନକ୍ୱାରି କଲେ। ଘର ଇନକ୍ୱାରି କରି କହିଲେ ଯେ ତମର ଇନ୍ଦିରାବାସ ହେଇଯାଇଛେ। ତାରପରେ ମୁଇଁ ହଁ କହି ସେମାନେ କାର୍ଡ଼ 2-4 ଦିନ ଗଲା ପରେ ଆଉ ସେ ଖବର ଆସିଲାନି। ସେନୁ ଆମେ କୁହାଗଲା କି ତମର ଆସିବା ଆଉ ଧୀରେ ଆସିଯାଉଛେ, ତମେ ହଡ଼ବଡ଼ କାଞ୍ଜି ଏନ୍ତା କହିକିରି ସେ ଇନ୍ଦିରାବାସ ସବୁ ଆସିଲାନି। ଆଉ ଇନ୍ଦିରାବାସ ଆସିନି। ସେ ଇନ୍ଦିରାବାସ କାଁଟା ହେଲା କୁହାଗଲା ବେଲକେ ସେ ଆଉ କିଛି କହିଲେନି। ଆସିବା ଆଉ ଇଏ ହଉଛ କାହିଁକି, ହଡ଼ବଡ଼ାଲି ଥୋଡ଼େ କୌଣସି ଜିନିଷଟା ହେଇପାରୁଛି, ସେ ସବୁ କହିଲେ। ଆଉ ବନିଗଲା ଘର ଲୋକମାନଙ୍କର, କିନ୍ତୁ ଆମର ଘର ଏଖେନାଗର ହେଇନି। ତାରପରେ ମୁଁ ଗୋଟେ ଚାଷୀ, ଆଉ ମୋର ତ କୌଣସି ଚାକିରି ନକରି ନୁହେଁ, ଚାଷରେ ହିଁ ମୁଁ ନିର୍ଭର କରୁଛି।
ଖଗେଶ୍ୱର ରାୟ। ଆମର ଯେଉଁ ଇନ୍ଦିରାବାସ ଘର ପାଇଁ ଆପ୍ଲାଏ କରାହେଇଥିଲା, ବର୍ତ୍ତମାନ ଆମର ଘର ବି ଆସିଥିଲା ଆଉ 2017ରେ ଆସିଥିଲା। ତ ତିନିଟା ଘର ମୋ ନାଁରେ ଆସିଥିଲା, ବାପା ନାଁରେ ଆସିଥିଲା, ମୋ ଭାଇ ନାଁରେ ଆସିଥିଲା। ତ ବର୍ତ୍ତମାନ ସରପଞ୍ଚ ବି ଆମର ଘରଟି ଆସିଥିଲେ, କହିଲେ କି ଆପଣଙ୍କର ଘର ଆସିଛି କହିକି। ତାପରେ ଆମେ ବହୁତ ଖୁସି ବି ହେଲୁ। ତାପରେ ଘର ଆସିଛି କହିକି ତାପରେ କିଛି ଦିନ ଗଲା ପରେ ଆମେ ଫେର ସରପଞ୍ଚ ଯାଇକି କହିଲୁ। ସରପଞ୍ଚ କହିଲେ, ସେତେବେଳେ କହିଲେ, ହଉ ଠିକ୍ ଅଛି, ଆପଣଙ୍କ ଘରଟା ନେକ୍ସଟ ପଛକୁ ପଳେଇ ଯାଇଛି, ତାପରେ ନେକ୍ସଟ ଆପଣଙ୍କର ଘର ଆସିଯିବ। ସେଠୁ ତାପରେ ଆଜିକାଲି ଆଜିକାଲି କରିକି ସେମାନେ ବର୍ତ୍ତମାନ 4 ବର୍ଷ ବି ହେଇଗଲା। ତାପରେ ବ୍ଲକକେ ବି ଗଲୁ। ବ୍ଲକ ଗଲୁ ବୋଲେ ବ୍ଲକରେ କହିଲେ ମୋତେ, ଆପଣ କ'ଣ ଗ୍ରୀନ୍ ଫର୍ମ ଭରିଛନ୍ତି କି? ମୁଁ କହିଲି, ଗ୍ରୀନ୍ ଫର୍ମ ଭରିନି। ଫିର ପଞ୍ଚାୟତ ଗଲି। ପଞ୍ଚାୟତ ଗଲି, ଆପଣଙ୍କ ଘରଟା ଫିର ପରେ ନେକ୍ସଟ ଟାଇମ୍ରେ ଆସିବ। ଆମର ଏଇ 4 ବର୍ଷ ହେଇଗଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଆଉ ତାର କିଛି ମିଳୁନି।
ହେଲେ ଆଜକୁ ପ୍ରାୟ 4 ବର୍ଷ ବିତିଗଲାଣି, ହେଲେ ଘରର ଦେଖା ନାହିଁ। ସରକାରଙ୍କ ଯୋଜନା ଲୋକଙ୍କ ହିତ ପାଇଁ ହୋଇଥିବା ବେଳେ ଏହି ସ୍ଥାନରେ ଅବହେଳିତ କାହିଁକି? ଏ ବିଷୟରେ ସରପଞ୍ଚ ଓ ବ୍ଲକରେ ପଚାରିଲେ ଗ୍ରୀନ୍ ଫର୍ମ ଭରିବାକୁ କହି ହିତାଧିକାରୀଙ୍କୁ ହଇରାଣ କରାଯାଉଛି। ଏଣୁ ଏଠି ସରକାରଙ୍କ ଇନ୍ଦିରାଆବାସ ଯୋଜନା ପଥଭ୍ରଷ୍ଟ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।